ଉଚ୍ଛେଦ ହେଲା ମଙ୍ଗୁ ମଠ। କଡ଼ା ସୁରକ୍ଷା ଭିତରେ ଆଜି ମଙ୍ଗୁ ମଠର ଏମ୍ଆର୍ ମଠ ପାର୍ଶ୍ୱରେ ଥିବା ସିଂହଦ୍ୱାର ଲଜ୍ ପଟୁ ଭଙ୍ଗା କାର୍ଯ୍ୟ ଚାଲିଛି। ମଠର ମୁଖ୍ୟ ମନ୍ଦିର, ଗାଦି ଓ ରୋଷଶାଳାକୁ ଛାଡ଼ି ଅନ୍ୟ ସବୁକୁ ଉଚ୍ଛେଦ କରାଯିବ। ତା ସହିତ ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଆଲୋଚନା କରାଯାଇ ସହମତି ଭିତ୍ତିରେ ଉଚ୍ଛେଦ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଶ୍ରୀମନ୍ଦିର ସମ୍ମୁଖ ମଙ୍ଗୁ ମଠରେ ବୁଲିଲା ବୁଲଡୋଜର। ଉଚ୍ଛେଦ ନେଇ ସକାଳୁ ସକାଳୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା। ଦିନ 10ଟାରେ ଆରମ୍ଭ ହୋଇଥିଲା ଉଚ୍ଛେଦ। ପ୍ରଥମେ ଉଚ୍ଛେଦ ହେଲା ଏମ୍ଆର୍ ମଠ ପଟୁ ଥିବା ସିଂହଦ୍ୱାର ଭକ୍ତ ନିବାସ। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଦୋଳମଣ୍ଡପ ସାହି ରାସ୍ତାରୁ କାକୁଡ଼ିଖାଇ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ମୁତୟନ ଥିଲେ 4 ପ୍ଲାଟୁନ୍ ଫୋର୍ସ। ଉଚ୍ଛେଦ ବେଳେ ମଠ ମହନ୍ତ ଓ ଅନ୍ୟ କର୍ମଚାରୀମାନଙ୍କୁ ନୀଳାଚଳ ଭକ୍ତ ନିବାସରେ ରଖାଯାଇଥିଲା। ମଠର ମହନ୍ତଙ୍କ ସହ ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଆଲୋଚନା କରିବା ପରେ ଉଚ୍ଛେଦ କରାଯାଇଥିବା ମଠ ମ୍ୟାନେଜର କହିଛନ୍ତି।
ମଠର କେବଳ ଗାଦି ଘର ଆଉ ମହନ୍ତ ରହୁଥିବା ଘର, ଠାକୁରଙ୍କ ରୋଷେଇ ଘରକୁ ଛାଡ଼ି ଅନ୍ୟ ସମସ୍ତ ଗୃହଗୁଡ଼ିକ ଉଚ୍ଛେଦ କରାଯିବ। ମହନ୍ତ ମହାରାଜ ଅଲରେଡ଼ି କଲେକ୍ଟର, ସବ୍ କଲେକ୍ଟର କଥାବାର୍ତ୍ତା କରି ସେ ନୀଳାଞ୍ଚଳ ଭକ୍ତ ନିବାସରେ ଅଲରେଡ଼ି ଇଏ କରିଛନ୍ତି, ସେଇ ଜାଗାରେ ରହୁଛନ୍ତି। ଆମେ ଏଇନା ବର୍ତ୍ତମାନ ସେଇ ଜାଗାକୁ ଯିବୁ।
ଉଚ୍ଛେଦକୁ ଆମେ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀକି ଆମେ ଏତିକି ଅନୁରୋଧ କରୁଛୁ ଯେ କି ଆମ ପରିବାର କେମିତି ଚଳିବେ, ଆମକୁ କେମିତି ଥଇଥାନ କରାଯିବ, ସେଥିପାଇଁ ଆମକୁ ତ ଦୋକାନ ବର୍ତ୍ତମାନ ସୁଦ୍ଧା କେଉଁଠି ସିଲେକ୍ଟ କରିନାହାନ୍ତି କି ଗୋଟେ ପଇସା ବି ଆମ ପାଖକୁ ଆସିନି ବର୍ତ୍ତମାନ ଆମକୁ। କିନ୍ତୁ ADM କହିଛନ୍ତି ଯେ କିଛି ପଇସା ଦେବେ ବୋଲିକି ଡାକିଥିଲେ।
ମଠର ମୁଖ୍ୟ ମନ୍ଦିର, ଗାଦି ସ୍ଥାନ ଓ ରୋଷଶାଳା ପୂର୍ବପରି ଅକ୍ଷତ ରହିବ। କେବଳ ମଠ ଚାରିପଟେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ପରେ ପୁଣି ଥରେ ମଠରେ ରହିବେ ମହନ୍ତ। ଉଚ୍ଛେଦ ଦୋକାନୀମାନଙ୍କୁ ସରକାରଙ୍କ ଥଇଥାନ ପ୍ୟାକେଜ ଅନୁସାରେ କ୍ଷତିପୂରଣ ଓ ସହାୟତା ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମଠର ମନ୍ଦିର, ଗାଦି ଏସବୁ ସୁରକ୍ଷିତ ରଖିବୁ, ଯେମିତି ଆମର ସେଇଟା ବିଜୟସ୍ଥଳୀ, ଏସବୁ ଜିନିଷ ଯେମିତି ଅନ୍ୟ ମଠର ଆପଣମାନେ ଦେଖୁଛନ୍ତି ଯେମିତି ସୁରକ୍ଷିତ ରହିଛି, ସେଇଭଳିଆ 130ରୁ ଏବୋଭ ପ୍ଲଟ୍ସ ଆମେ ହସ୍ତଗତ ହୋଇସାରିଛୁ ଏବଂ ତାଙ୍କର R&R policy ଅନୁସାରେ ତାଙ୍କୁ ପେମେଣ୍ଟ ହେଇସାରି, ସେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଲ୍ୟାଣ୍ଡ ଆଉ ଷ୍ଟ୍ରକ୍ଚରର ଭ୍ୟାଲ୍ୟୁ ମଧ୍ୟ ସମସ୍ତ ଟଙ୍କା।
ମଙ୍ଗୁ ମଠ ଓ ପଞ୍ଜାବୀ ମଠ ଉଚ୍ଛେଦକୁ ନେଇ ପୂର୍ବରୁ ବାଦ ବିବାଦ ଲାଗିଥିଲା। ଏପରିକି ଏହି ମଠକୁ ଉଚ୍ଛେଦ ନ କରିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।